ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆସନ୍ତା 22 ତାରିଖ ଦିନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୋରନ୍ଦା ମହିମାଗାଦି ଗସ୍ତ କାର୍ଯ୍ୟକ୍ରମ ଆପାତତଃ ଚୂଡ଼ାନ୍ତ ହୋଇଛି। ମାନେ ଡିସେମ୍ବର 22 ତାରିଖରେ ଆମ ଓଡ଼ିଶାର 4.5 କୋଟି ଓଡ଼ିଶାଙ୍କର ଓଡ଼ିଆ ଲୋକଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଜୋରନ୍ଦା ମହିମାଗାଦି ଆସିବେ ଏବଂ ଏହି ଜୋରନ୍ଦା ମହିମାଗାଦିରେ ନୂତନ ଶିଳାନ୍ୟାସ କରାଯିବ। ମନ୍ଦିରଟି ଆହୁରି 360 ହାତ ଉଚ୍ଚତା କରାଯିବ, ତାର ଶିଳାନ୍ୟାସ କରାଯିବ ଏବଂ ଯେଉଁ ପଇସା ସାଙ୍କସନ୍ କରାଯାଇଥିଲା 112 କୋଟି, ଆଉ କିଛି ବଢ଼ିବାର ସମ୍ଭାବନା ମଧ୍ୟ ମହିମା ଧର୍ମାବଲମ୍ବୀ ଯେଉଁ ବାବାମାନେ ଅଛନ୍ତି ତାଙ୍କ ଭିତରେ ଆସ୍ଥା ଆଲୋଚନା ମଧ୍ୟ ହେଉଛି ଯେ ଯେଉଁ ପଇସାଟି 112 କୋଟି ଆହୁରି ବି କିଛି ବଢ଼ିପାରେ ଅର୍ଥ, କାରଣ ଯେତିକି ସୌନ୍ଦର୍ଯ୍ୟକରଣ ହେବାର ଜାଗା ଆହୁରି ବଢ଼ିବ, ମନ୍ଦିରଟି ଉଚ୍ଚତା ହେବ। ଏଇଠି ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ମହିମା ଗାଦି ସମ୍ମୁଖ ଭାଗରେ ଅଛି। ବର୍ତ୍ତମାନ ମନ୍ଦିର ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ, ମନ୍ଦିରଟି ଦେଖନ୍ତୁ, ମନ୍ଦିରର ଚାରିପାଟରେ ଚାରିପାର୍ଶ୍ୱରେ କେତେ ସୁନ୍ଦର ଭାବରେ ଜେସିବି ମାଧ୍ୟମରେ ଏରା ସବୁ ଯେଉଁ ତଳ ପଡ଼ିଆ ଗୁଡ଼ିକ ଥିଲା, ଯେଉଁଠି ଗଲାଥର ଭିକେ ପାଣ୍ଡିଆନ 5T ସଚିବ ଆସିଥିଲେ, ଯେଉଁଠି ସଭା ହେଇଥିଲା, ସେଇ ସ୍ଥାନ ସବୁ ପରିଷ୍କାର କରାଯାଉଛି। ଦେଖନ୍ତୁ ବନ୍ଧୁମାନେ, କୌପିନଧାରୀ ମହିମା ସମାଜର ଯେଉଁଠି ବତୀ ମନ୍ଦିର, ଭେକ ମନ୍ଦିର ଥିଲା, ସେ ସ୍ଥାନ କେତେ ସୁନ୍ଦର ଭାବରେ ବାବାମାନେ, ଏଇ ଇଏ ହେଉଛି ତୃତୀୟ ବେଢ଼ା ଭିତରର ଇଏ ଦୃଶ୍ୟ। ଏହି ସ୍ଥାନରେ ଯେତେବେଳେ 5T ସଚିବ ଭିକେ ପାଣ୍ଡିଆନ ଆସିଥିଲେ, ଏହି ସ୍ଥାନରେ ସଭା ହୋଇଥିଲା। ମାନେ ହଜାର ହଜାର ମହିମା ଧର୍ମାବଲମ୍ବୀ ଭକ୍ତମାନେ ଆସିଥିଲେ। ତା ଛଡ଼ା ଆଖପାଖ ଅଞ୍ଚଳର ସମସ୍ତ ମୁଖ୍ୟ ମୁଖ୍ୟ ଲୋକମାନେ ପ୍ରାୟ ଆସିଥିଲେ। ଗାଁ ଗହଳିର ସମସ୍ତ ଲୋକ ଆସିଥିଲେ ମହିମା ଧର୍ମକୁ କିପରି, ମହିମା ଗାଦିକୁ କେତେ କୋଟି ଟଙ୍କା ସାଙ୍କସନ୍ କରାଯିବ ସେଇଟା ଜାଣିବା ପାଇଁ। ବନ୍ଧୁମାନେ, ମୁଁ ଏବେ ପୂର୍ବ ଏବଂ ଦକ୍ଷିଣ କୋଣ ମଝିରେ ଅଛି। ଏଠି ଦେଖନ୍ତୁ, ଇଏ ତୃତୀୟ ବେଢ଼ା ଭିତରର ଇଏ ଦୃଶ୍ୟ। ମନ୍ଦିର ମହିମା ଗାଦି ବାହାରେ ଯେଉଁ ତୃତୀୟ ବେଢ଼ା ଅଛି, ତା କଡ଼ରେ ଏହି ସ୍ଥାନରେ ଯେତେବେଳେ ଭିକେ ପାଣ୍ଡିଆନ 5T ସଚିବ ଆସିଥିଲେ, ଏହି ସ୍ଥାନରେ ସଭା କରାଯାଇଥିଲା। ସେ ସ୍ଥାନଟିକୁ କେତେ ସୁନ୍ଦର ଭାବରେ ସଫା କରିଦିଆଯାଇଛି ଏବଂ କାର୍ଯ୍ୟ ମଧ୍ୟ ଚାଲିଛି। ଚାଲନ୍ତୁ, ଏବେ ମୁଁ ଆସି ପହଞ୍ଚିଗଲି। ଏଇ ଦେଖନ୍ତୁ ତୃତୀୟ ବେଢ଼ା ବା ଯେଉଁଟା କହୁଛନ୍ତି, ସେ ଯେଉଁ ବଡ଼ ଘଣ୍ଟ ଲାଗିଛି ଏଇଟା ବାମ ପଟେ ଦେଖନ୍ତୁ, ବିରାଟ ବଡ଼ ଘଣ୍ଟ ଏଇଟାରେ ଲାଗିଛି। ଏଇଠାରେ ସମ୍ପୂର୍ଣ୍ଣ ଏଇ ଯେଉଁ ତୃତୀୟ ବେଢ଼ା ଭିତରେ ସମ୍ପୂର୍ଣ୍ଣ ଗ୍ରୀନ୍ ତାର ଗ୍ରୀନ୍ କଲର୍ର ମ୍ୟାଟ୍ ପଡ଼ିବ। ଏଠି ଜଣେ ଭାଇ ଆମର ପକାଇ ଦେଉଛନ୍ତି, ସେ ମାନେ ଚଲେଇଛନ୍ତି। ପ୍ରସ୍ତୁତ ଜୋରସୋର ଆରମ୍ଭ ହେଇଗଲାଣି, ଆଜିଠାରୁ ଜୋରଦାର ପ୍ରସ୍ତୁତ ଆରମ୍ଭ ହେଇଗଲାଣି, କାରଣ 22 ତାରିଖ ଆଉ 5 ଦିନ ରହିଲା, ଆଜି 17 ତାରିଖ। ଏଠି ଦେଖନ୍ତୁ, ଇଏ ହେଲା ମହିମା ଗାଦିର ସମ୍ମୁଖ ଭାଗ, ମାନେ ପଶ୍ଚିମ ଦ୍ୱାର। ଚାଲନ୍ତୁ ବନ୍ଧୁମାନେ, ମନ୍ଦିର ଭିତରକୁ ଯିବା, ମୁଖ୍ୟ ମହିମା ଗାଦି ମନ୍ଦିର ଭିତରକୁ ଯିବା ଏବଂ ଦେଖିବା ବାମ ପଟେ ଏକ ଫଳକ ନୂତନ ଭାବେ ତିଆରି କରାଯାଇଛି, ଯେଉଁଟାକି ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ସେଇଟା ଉଦ୍ଘାଟନ କରିବେ। ଇଏ ହେଉଛି ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି ବା ମହିମା ଗାଦି, ମହିମା ସ୍ୱାମୀଙ୍କ ସମାଧି ପୀଠ। ମୁଁ ଏବେ ପହଞ୍ଚିଗଲି ବନ୍ଧୁମାନେ, ଦେଖନ୍ତୁ ମହିମା ଗାଦି ଭିତରର ଇଏ ଦୃଶ୍ୟ। ମହିମା ଗାଦି ପଶିଲା ବେଳକୁ ପଶ୍ଚିମ ଦିଗରେ ଆପଣମାନେ ଯେତେବେଳେ ପଶିବେ, ବାମ ପଟକୁ ଅନେଇ ଦେଲେ ଏଠି କାମ ଚାଲିଛି। ବାବା ଆଜ୍ଞା, ସେଠି କ'ଣ ହେଉଛି? ସେଇଟା କ'ଣ ହବ କହିଲେ?
ଏଇଟା ମୁଖ୍ୟମନ୍ତ୍ରୀ ଆସିବ ତ।
ମୁଖ୍ୟମନ୍ତ୍ରୀ ଆସିଲେ ଉଦ୍ଘାଟନ ହବ।
ମୁଖ୍ୟମନ୍ତ୍ରୀ ଆସିଲେ
ଏଇଟା ଏଇ ଯୋଉ ଫଳକ ଲେଖା ହବ ଏଇଠି। ଏଇଠି ଦେଖନ୍ତୁ ବନ୍ଧୁମାନେ, ସେ ତ ଦେଖିଲେ କେତେ ସୁନ୍ଦର ଭାବରେ ସବୁ ତିଆରି ଚାଲିଛି। ଏଇ ହେଉଛି ମହିମା ଗାଦି ପରିସରର ଇଏ ଦୃଶ୍ୟ। କେତେ ସୁନ୍ଦର ଭାବରେ ମହିମା ଗାଦି ଭିତରେ କାର୍ଯ୍ୟ ଚାଲିଛି, ଜୋରସୋରରେ ଚାଲିଛି। 22 ତାରିଖ ଭିତରେ କାର୍ଯ୍ୟ ସାରିବେ। ଦେଖନ୍ତୁ ବନ୍ଧୁମାନେ, ବାହାରେ ମୁଁ ଏବେ ପଶ୍ଚିମ ଦ୍ୱାର, ଯେଉଁ ମୁଖ୍ୟ ଯେଉଁ ପଶ୍ଚିମ ଦ୍ୱାର ଦେଇ ଆପଣମାନେ ମନ୍ଦିର ଭିତରକୁ ଯାଆନ୍ତି, ତା ସମ୍ମୁଖରେ ଅଛି। ଏଠି ବାବାମାନେ ସମସ୍ତେ ପ୍ରାୟ ଅଛନ୍ତି, ବକଳଧାରୀ ସନ୍ନ୍ୟାସୀ ବାବାମାନେ। ଏବଂ ଇଏ ହେଉଛି ମହିମା ଗାଦିର ତୃତୀୟ ବେଢ଼ା ପରିସରର ଇଏ ଦୃଶ୍ୟ। ଏହି ସ୍ଥାନରେ କୌପିନଧାରୀ ମହିମା ସମାଜର ମଠ ମନ୍ଦିର ଗୁଡ଼ିକ ଥିଲା। ଏଠି ଦେଖନ୍ତୁ ବନ୍ଧୁମାନେ, ଯେତେବେଳେ ଆପଣ ମହିମା ଗାଦି ଆସିବେ, ଏ ବାମ ପଟକୁ ଅନେଇବେ, ଏଠି ଦେଖନ୍ତୁ ସବୁ ଗଛ ସଫା ଚାଲିଛି। ତଳେ ଯେଉଁ ଆବର୍ଜନା ଗୁଡ଼ିକ ଅଛି ବା ତଳେ ଯେଉଁ ଛୋଟ ମୋଟ ଗଛ ଲତା ସବୁ ଲାଗିଥିଲା ବା ହେଇଥିଲା, ସେଇଟା ସବୁ କାଟିକୁଟି ସଫା କରିଦିଆଯାଉଛି। ଏଇ ଯେଉଁ ଟ୍ରାକ୍ଟରରେ ଯେଉଁ ଅଦରକାରୀ ଇଲେକ୍ଟ୍ରି ଖୁଣ୍ଟ ଗୁଡ଼ିକ ଅଛି ଏଇ ପରିସର ଭିତରେ, ସେଟା ସବୁ ଉଠେଇ ଦିଆଯାଉଛି, କାରଣ ଏରା ସବୁ ଗ୍ରୀନ୍ କଲର୍ର ମ୍ୟାଟ୍ ପଡ଼ିବ ତଳେ। ଆଗକୁ ଦେଖିବା, ଆଜିଠାରୁ କାମ ଜୋରସୋର ଆରମ୍ଭ ହୋଇଗଲାଣି। ବନ୍ଧୁମାନେ, ମୁଁ ଏବେ ଦେଖନ୍ତୁ ଏଇ ଯେଉଁ ରାସ୍ତାଟା ଅଛି, ଏଇ ରାସ୍ତା ଏଇଟା ଯାଇଛି ମହିମା ଗାଦିକୁ। ଦକ୍ଷିଣ ପାର୍ଶ୍ୱରେ ଏଇଟା ହେଉଛି ଦଲକ। ଏଇଠାରେ କୌପୀନଧାରୀ ମହିମା ସମାଜର ମଠ ମନ୍ଦିର କାମ ଚାଲୁଥିଲା, ବନ୍ଦ କରିଦିଆଯାଇଛି। ଏଇ ସ୍ଥାନ ହେଉଛି ସେଇଟା ସେଇ ଦଲକ। ଦଲକ ସେ ତା ସମ୍ମୁଖ ବି ମଧ୍ୟ ସଫା କରିଦିଆଯାଇଛି। ଏଇ ରାସ୍ତାଟା ନାଟିମା ବଜାରକୁ ଯାଇଛି। ବନ୍ଧୁମାନେ, ମୁଁ ଏବେ ଦକ୍ଷିଣ ଦ୍ୱାର ସମ୍ମୁଖରେ ପହଞ୍ଚିଗଲି। ଏଠି ଦେଖନ୍ତୁ ବନ୍ଧୁମାନେ, ଦକ୍ଷିଣ ଦ୍ୱାର ସମ୍ମୁଖରେ ମଧ୍ୟ ସୁନ୍ଦର ଭାବରେ ପ୍ରସ୍ତୁତ ଜୋରସୋରରେ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ନେଇ ବାବାମାନେ ତତ୍ପର ହୋଇଯାଇଛନ୍ତି ଏବଂ ଆଖପାଖ ଯେଉଁ ଦୋକାନ ଗୁଡ଼ିକ ମଧ୍ୟ ଥିଲା ସେଗୁଡ଼ିକୁ ଉଠାଇ ଦିଆଯାଇଛି। ଏଠି ଦେଖନ୍ତୁ ବନ୍ଧୁମାନେ, ଧୁନି ମନ୍ଦିର ସମ୍ମୁଖରେ କାମ ଚାଲିଛି। ଦକ୍ଷିଣ ଦ୍ୱାର ସମ୍ମୁଖର ଇଏ ଦୃଶ୍ୟ, ସବୁ ଟାହିଲ ପଡ଼ିଗଲାଣି ସିମେଣ୍ଟର। ବନ୍ଧୁମାନେ ଦେଖନ୍ତୁ, ଇଏ ଦକ୍ଷିଣ ଦ୍ୱାର। ଦେଖନ୍ତୁ, ଅଖଣ୍ଡ ଧୁନି ମନ୍ଦିର ସମ୍ମୁଖରେ ସିମେଣ୍ଟର ଟାହିଲ ଗୁଡ଼ିକ ଯୁଦ୍ଧକାଳୀନ ଭିତରେ ଭାବରେ ଜୋରସୋରରେ କାମ ଚାଲିଛି। ଏଠି ଦେଖନ୍ତୁ ବନ୍ଧୁମାନେ, ଟାହିଲ କାମ ଚାଲିଛି। ଆପଣମାନେ 22 ତାରିଖରେ ଜୋରନ୍ଦା ମହିମାଗାଦି ଆସନ୍ତୁ। ଗୁରୁ ମହିମାଲେଇ।